କେନ୍ଦ୍ର ବଜେଟରେ ଓଡ଼ିଶାକୁ ଅବହେଳା ପ୍ରତିବାଦରେ ବିଜେଡିର କକ୍ଷତ୍ୟାଗ। କେନ୍ଦ୍ର ବଜେଟରେ ପ୍ରତିଥର ପରି ଏଥର ବି ଅଣଦେଖା। ରାଜ୍ୟରେ ବିଜେପି ସରକାର ଥାଇ ମଧ୍ୟ ଓଡ଼ିଶାକୁ ମିଳିଲାନି ସ୍ୱତନ୍ତ୍ର ପାହ୍ୟା। କେନ୍ଦ୍ର ବଜେଟରେ ଓଡ଼ିଶାକୁ ଅବହେଳା ପ୍ରତିବାଦରେ ରାଜ୍ୟସଭାରେ ଆଜି ବିଜୁ ଜନତା ଦଳ କକ୍ଷତ୍ୟାଗ କରିଛି। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପ୍ରଦାନ କରାଯାଇ ନଥିବାରୁ ଏହାର ପ୍ରତିବାଦରେ ବିଜେଡି କକ୍ଷତ୍ୟାଗ କରୁଛି ବୋଲି ଦଳର ସମସ୍ତ ସାଂସଦ ସ୍ଲୋଗାନ ଦେଇ ବାହାରକୁ ଆସିଥିଲେ। ରାଜ୍ୟସଭାରେ ବିଜେଡି ନେତା ଡକ୍ଟର ସସ୍ମିତ ପାତ୍ର କହିଥିଲେ, କେନ୍ଦ୍ର ବଜେଟରେ ଓଡ଼ିଶାକୁ କ୍ରମାଗତ ଭାବେ ଅଣଦେଖା କରାଯାଉଛି। ଏହାର ପ୍ରତିବାଦରେ ବିଜେଡି କକ୍ଷ ତ୍ୟାଗ କରିଛି। ସସ୍ମିତ କହିଥିଲେ, ଓଡ଼ିଶା ଆନ୍ଧ୍ର ଓ ବିହାର ପାଇଁ ସ୍ୱତନ୍ତ୍ର ଅତିରିକ୍ତ ସହାୟତା ଘୋଷଣା କରିଛନ୍ତି, କିନ୍ତୁ ଓଡ଼ିଶାର ଦାବିକୁ ଅଣଦେଖା କରାଯାଇଛି। ଏକ୍ସରେ ପୋଷ୍ଟ କରି ସସ୍ମିତ ପାତ୍ର ଆହୁରି କହିଛନ୍ତି, ଗତ ସାଧାରଣ ନିର୍ବାଚନରେ ଓଡ଼ିଶାରୁ 20 ବିଜେପି ସାଂସଦଙ୍କୁ ରାଜ୍ୟବାସୀ ଜିତାଇଥିଲେ, କିନ୍ତୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିଲା ନାହିଁ। ରାଜ୍ୟବାସୀ 21ରୁ 20 ବିଜେପି ସାଂସଦଙ୍କୁ ସଂସଦକୁ ପଠାଇବାର ଦଣ୍ଡ ପାଇଛନ୍ତି। ଅନ୍ୟପକ୍ଷେ ବିହାର ଓ ଆନ୍ଧ୍ରପ୍ରଦେଶ ବିଜେପିକୁ ସହଯୋଗ କରିଥିବାରୁ ପୁରସ୍କାର ମିଳିଛି ବୋଲି ସେ କହିଛନ୍ତି। ବିଜେଡି ସ୍ୱତନ୍ତ୍ର ପାହ୍ୟା ପ୍ରସଙ୍ଗକୁ ସର୍ବଦଳୀୟ ବୈଠକରେ ଉଠାଇବା ସହ ଗତକାଲି ଶୂନ୍ୟକାଳରେ ମଧ୍ୟ ବିଜେଡିର ସାଂସଦ ଏହି ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଜୁନ୍ 28ରେ ନିଟ୍ ପରୀକ୍ଷା ଅନିୟମିତତାକୁ ନେଇ ବିଜେଡି ସାଂସଦମାନେ ରାଜ୍ୟସଭାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି କକ୍ଷତ୍ୟାଗ କରିଥିଲେ। ଏହାପରେ ଜୁଲାଇ 3ରେ ରାଜ୍ୟସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତିଙ୍କ ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବ ଅବସରରେ ନିଜର ବକ୍ତବ୍ୟ ରଖିବା ବେଳେ ଦ୍ୱିତୀୟ ଥର ପାଇଁ ଦଳର ସମସ୍ତ ସାଂସଦ କକ୍ଷତ୍ୟାଗ କରିଥିଲେ। ରାଷ୍ଟ୍ରପତିଙ୍କ ଅଭିଭାଷଣ କିମ୍ବା ପ୍ରଧାନମନ୍ତ୍ରୀଙ୍କ ଭାଷଣରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପ୍ରଦାନ, କୋଇଲା ରୟାଲିଟି ସଂଶୋଧନ ଆଦି ପ୍ରସଙ୍ଗଗୁଡ଼ିକ ନଥିବାରୁ ବିଜେଡି ସାଂସଦମାନେ କକ୍ଷତ୍ୟାଗ କରିଥିବା କୁହାଯାଇଛି। ବଜେଟ୍ ଆଲୋଚନା ବେଳେ ଓଡ଼ିଶାକୁ ଅବହେଳା ପ୍ରସଙ୍ଗରେ ବିଜେଡି ପ୍ରତିବାଦର ସ୍ୱର ତୀବ୍ର କରିବ ବୋଲି ଦଳୀୟ ସୂତ୍ରରୁ ଜଣାପଡ଼ିଛି। Bureau report, ATV Odisha live.